Hello everyone, very good morning. ତାହେଲେ ଆଜି ଆମେ ଓଷ୍ଟେଟ୍ ପାଇଁ ପେଡ଼ାଗୋଜିର 3 ନମ୍ବର କ୍ଲାସ୍ କରିବା। ତାହେଲେ ଫାର୍ଷ୍ଟ କ୍ଲାସ୍ରେ ଆମେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ କିଛିଟା ଫଣ୍ଡାମେଣ୍ଟାଲ କନସେପ୍ଟ ଜାଣିଥିଲେ। ତାପରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ କ'ଣ ବେସିକ୍ ଡିଫରେନ୍ସ ରହିଛି ତାକୁ ଆନାଲାଇଜ୍ କରିଥିଲେ। ତାପରେ ଆମେ ଡେଭଲପମେଣ୍ଟର ଭ୍ୟାରିୟସ୍ ପ୍ରିନ୍ସିପୁଲ୍ ଉପରେ ଗୋଟେ କ୍ଲାସ୍ କରିଥିଲେ, ଯେଉଁଟାକି କାଲିର କ୍ଲାସ୍ ଥିଲା। ଯେଉଁମାନେ ପୂର୍ବ ଦୁଇଟା କ୍ଲାସ୍ କରିନାହାନ୍ତି, ଏବେ ହିଁ ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଲାଷ୍ଟ 2 ଡେଜ୍ର କ୍ଲାସ୍ କରନ୍ତୁ। ସିକ୍ୱେନ୍ସିଆଲି ସବୁ କ୍ଲାସ୍ କଲେ କ'ଣ ହେବ, ଫାଷ୍ଟରୁ ସବୁ କିଛି ଡାଉଟ୍ ଗୁଡ଼ା ଭଲରେ କ୍ଲିଅର୍ ହେଇଯିବ, ଆଗକୁ ଡାଉଟ୍ ରହିବନି। ଓକେ, ତାପରେ ପ୍ରିନ୍ସିପୁଲ୍ ଥିଲା। ପ୍ରିନ୍ସିପୁଲ୍ ପରେ ଆଜି କ'ଣ ଦେଖିବା ନା ଡିଫରେଣ୍ଟ ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର ଟାଇପ୍ସ। ତାହେଲେ ଡେଭଲପମେଣ୍ଟ କହିଲେ ଆମେ ଗୋଟେ ବ୍ରଡର ଟର୍ମକୁ ବୁଝାଉଥିଲେ, ଯାହା ଭିତରେ କି ବହୁତ ଗୁଡ଼ାଏ, ମାନେ ଯାହାର ବହୁତ ଗୁଡ଼ାଏ ଡାଇମେନସନ୍ସ ରହିଛି। ଫାର୍ଷ୍ଟ କ'ଣ କ'ଣ ଦେଖିନେବା? Physical development, mental development, spiritual development, emotional development, social development, cognitive development, ଏସବୁ ରହିଲା। ଓକେ, ତାହେଲେ ଫାର୍ଷ୍ଟ ରହିଲା ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ ମାନେ କହିଲେ କେଉଁଟା? ଫିଜିକାଲ ଡେଭଲପମେଣ୍ଟ ହେଉଛି ଯେଉଁଟାକୁ ଆମେ, ଯେଉଁ ଚେଞ୍ଜଟାକୁ ଆମେ ଦେଖିପାରୁ। ଲାଇକ୍ ସପୋଜ ଗୋଟେ ପିଲାର ହାଇଟ୍ ବଢ଼ୁଛି, ତାର ୱେଟ୍ ବଢ଼ୁଛି, ତାର ହେଲ୍ଥ ଧୀରେ ଧୀରେ ରିକଭର କରିକି ଭଲ ହେଉଛି, ସେ ହେଲ୍ଦି ହେଉଛି, ତ ଆମେ ସେଟାକୁ ଦେଖିପାରୁଛନ୍ତି, ମାନେ ଫିଜିକାଲି ହେଲ୍ଦି, ମାନେ ଲୁକ୍ସରେ ଯେଉଁଟା ତାର ଜଣାପଡ଼ୁଛି। ତ ଆମେ କହିବା କ'ଣ କି ସେ ଗ୍ରୋ କରୁଛି, ସେ ଫିଜିକାଲି ଗ୍ରୋ କରୁଛି, ହାତ ଗୋଡ଼ ସେ ମୁଭମେଣ୍ଟ କରୁଛି, ଚାଲୁଛି, ଆମେ ଯେଉଁଟାକୁ ଦେଖିପାରୁଛନ୍ତି। The development is largely dependent upon the child's health and nutritional status. ତାହେଲେ ଫିଜିକାଲ ଡେଭଲପମେଣ୍ଟ କାହା ଉପରେ ଡିପେଣ୍ଡ କରେ? ଫିଜିକାଲ ଡେଭଲପମେଣ୍ଟ ଚାଇଲ୍ଡର ହେଲ୍ଥ ଉପରେ ଡିପେଣ୍ଡ କରେ ଆଣ୍ଡ ତାର ନ୍ୟୁଟ୍ରିସନାଲ ଷ୍ଟାଟସ୍। ଯଦି ତାର ହେଲ୍ଥ ଭଲ ରହୁନଥିବ ବା ସ୍ୱାସ୍ଥ୍ୟ ଠିକ୍ ନଥିବ, ତାହେଲେ ସେ ଫିଜିକାଲି ଫାଇନ୍ ବା ଫିଟ୍ ଦିଶିବନି। ଆଉ ଯଦି ଠିକ୍ରେ ସେ ଖାଉନଥିବ, ସବୁ ପ୍ରକାର ନ୍ୟୁଟ୍ରିସନ୍ ତାକୁ ମିଳୁନଥିବ, ତାହେଲେ ମଧ୍ୟ ସିଏ ରୋଗା ଦେଖାଯିବ ବା ଦୁର୍ବଳ ଦେଖାଯିବ, ଯେଉଁଟାକୁ ଆମେ କହିଥାନ୍ତି କ'ଣ, ଏଇ ମାନେ ଫିଜିକାଲ ଡେଭଲପମେଣ୍ଟକୁ ଆମେ ମ୍ୟାଚୁରେସନ୍ ମଧ୍ୟ କହିପାରିବା। ଓକେ, ତାପରେ ଫିଜିକାଲ ଡେଭଲପମେଣ୍ଟ ପରେ ଆସୁଛି cognitive development. It focuses on how children learn and how they process the information. Okay, cognitive development ମାନେ ଆମର ଆସୁଛି ଯେଉଁଟାକି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ। ଜଣେ କେମିତି ଶିଖୁଛି, ତାର ମାନେ ସେ କେତେ ଇଣ୍ଟେଲିଜେଣ୍ଟ, ସେ କେତେ ଜିନିଷ ଜାଣିପାରୁଛି, ବୁଝିପାରୁଛି, ଇନଫର୍ମେସନକୁ ସେ କେମିତି ପ୍ରୋସେସ୍ କରୁଛି, ଏସବୁ ଜିନିଷ। And cognitive development age wise ମଧ୍ୟ ଡିଫର କରେ। As the children grow in age, they can understand their environment by using their senses. ତାହେଲେ ଯେତେବେଳେ ପିଲାମାନେ ଛୋଟ ଅଛନ୍ତି, ସେମାନେ ସବୁ ଜିନିଷକୁ ଦେଖିକି ହଠାତ୍ ବୁଝିପାରନ୍ତିନି। ଯେତେବେଳେ ଏଜ୍ ବଢ଼େ, ଏଜ୍ ସହିତ ସେମାନେ ତାଙ୍କର ସରାଉଣ୍ଡିଙ୍ଗସକୁ, ଏନଭାୟରମେଣ୍ଟକୁ ସେନ୍ସ କରିପାରନ୍ତି ବା ବୁଝିପାରନ୍ତି। Okay, this development indicate the development of intelligence. ଯେଉଁଟା କହିଲି, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟକୁ ମଧ୍ୟ ଏଇଟା ବୁଝାଉଛି। ତାପରେ ଆସିଲା ସୋସିଆଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ। ଗୋଟେ ଚାଇଲ୍ଡ ଯେତେବେଳେ ଫାର୍ଷ୍ଟ ତାର ଘରେ ରହୁଛି, ସେତେବେଳେ ତା ପାଇଁ ସୋସାଇଟି ହେଉଛି ତାର ଫ୍ୟାମିଲି, ତା ଫ୍ୟାମିଲି ହେଉଛି ତା ପାଇଁ ସୋସାଇଟି। କିନ୍ତୁ ଯେତେବେଳେ ସେ ଧୀରେ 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 ବଡ଼ ହେଉଛି, ସ୍କୁଲ ଯାଉଛି, ସେତେବେଳେ ସ୍କୁଲରେ ହେଉଛି ତା ପାଇଁ ଆଉ ଗୋଟେ ସୋସାଇଟି। ଆଣ୍ଡ ଯେତେବେଳେ ସିଏ ଗୋଟେ ମାନେ ଆଡଲ୍ଟ ହେଉଛି, ସୋସାଇଟି ସହିତ ଆସୁଛି, ଆକ୍ଚୁଆଲ ସୋସାଇଟି ସହିତ କଣ୍ଟାକ୍ଟରେ ଆସୁଛି, ସୋସିଆଲ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ କ'ଣ ଆସିବ ନା there are indicators of sound social development among children. ତାହେଲେ ପିଲାମାନଙ୍କର ସୋସିଆଲ ଡେଭଲପମେଣ୍ଟ ପ୍ରପରଲି ହେଇଛି ବୋଲି କିଛିଟା ଇଣ୍ଡିକେଟର୍ସରୁ ଆମେ ଜାଣିପାରିବା। ତାହେଲେ କେମିତି ଜାଣିବା? ସେମାନଙ୍କର ସୋସିଆଲ ଆଟିଟ୍ୟୁଡ଼ରୁ, ସୋସିଆଲ ବିହେଭିଅରରୁ, how they respond to others। ତ ଏଇସବୁ ଜିନିଷରୁ ଆମେ ଜାଣିପାରିବା how they are socially develop, କିପରି ଭାବେ ଡେଭଲପ୍ ହେଇଛନ୍ତି, ପ୍ରପରଲି ସେମାନେ ବାଲାନ୍ସ ଅଛନ୍ତି କି ନାହିଁ, ସୋସିଆଲି ସାଉଣ୍ଡ ଅଛନ୍ତି କି ନାହିଁ, ସେମାନଙ୍କର ସୋସିଆଲ ବିହେଭିଅର କେମିତି, ସବୁ ଜାଣିପାରିବା। Young children enjoy company of their friends. They develop social skills like sharing, cooperation, patience. ତାହେଲେ ଆମର ୟଙ୍ଗ ଚିଲଡ୍ରେନ୍ ମାନଙ୍କ ଭିତରେ କ'ଣ କ'ଣ ସୋସିଆଲ ଆଟିଟ୍ୟୁଡ଼ ଥାଏ? ସେମାନଙ୍କ ଭିତରେ ସେୟାରିଂ ଦେଖିବାକୁ ମିଳେ, କୋଅପରେସନ୍ ଦେଖିବାକୁ ମିଳେ, ଫ୍ରେଣ୍ଡଲି ଆଟିଟ୍ୟୁଡ଼ ଦେଖିବାକୁ ମିଳେ, ପେସେନ୍ସ ଦେଖିବାକୁ ମିଳେ।
ତାପରେ ଆସୁଛି, according to Hurlock, social development means acquisition of the ability to behave in accordance with social expectation. Society ଆମଠାରୁ ଯେଉଁ ଭଳିଆ ବ୍ୟବହାର ଚାହୁଁଛି, ଆମେ ଯଦି ସେଇଭଳିଆ ଚଳିପାରିବା ବା ଚଳିପାରୁଛନ୍ତି, ତାହେଲେ ଆମେ କହିବା କି ଆମେ ସୋସିଆଲି ୱେଲ୍ ଆଡ଼ଜଷ୍ଟେଡ୍ ବା socially balanced. Emotions are the stimulated or moved state of mind and are the excitement or the disturbance in feeling of an individual response to stimulus. Emotionally କ'ଣ ଆସିବ? How we feel for others, how we express our feelings, sympathy, empathy, ସବୁ ଜିନିଷ ଆସିବ। Thus the social and emotional development of an individual will occur properly when he or she is considered as important as or feelings are respected. ତାହେଲେ ତାଙ୍କର ଫିଲିଙ୍ଗସକୁ ବି ସେତିକି ରେସପେକ୍ଟ ମିଳିବା କଥା, ସେମାନଙ୍କର ଡେଭଲପମେଣ୍ଟ ପ୍ରପରଲି ହେଇଛି ବୋଲି ଆମେ କହିପାରିବା। ନେକ୍ସଟ ଆସୁଛି ଲାଙ୍ଗୁଏଜ ଡେଭଲପମେଣ୍ଟ। ଲାଙ୍ଗୁଏଜ ହେଉଛି କ'ଣ? କମ୍ୟୁନିକେସନର ମିଡ଼ିୟମ୍। ଲାଙ୍ଗୁଏଜ ହେଇପାରେ ରାଇଟିଂ ଥ୍ରୁରେ, ସ୍ପିକିଂ ଥ୍ରୁରେ, ଭର୍ବାଲ ହେଇପାରେ, କେବେ ନନ୍ ଭର୍ବାଲ ହେଇପାରେ। ଖାଲି ଆମେ ମୁଣ୍ଡ ହଲାହୁଲି କରିକି ବି ଆମେ ସବୁ ଫିଲିଙ୍ଗସକୁ। ତାହେଲେ ଲାଙ୍ଗୁଏଜ କେମିତି ଆମେ କହିବା ନା ସାଇନ୍ ଲାଙ୍ଗୁଏଜ ହେଇପାରେ। ଲାଙ୍ଗୁଏଜ ହେଉଛି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, କାହିଁକି ନା ଏଇଟା ହେଉଛି ଆମର ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍। ଆମେ ଲାଙ୍ଗୁଏଜ ନଥିଲେ ଆମେ କମ୍ୟୁନିକେଟ୍ କେମିତି କରିବା? Language is a form of communication that uses words, symbols to express thoughts, desires and feelings. ଠିକ୍ ଅଛି, ଯେମିତି କହିଲେ ଆମେ ଯଦି ନନ୍ ଭର୍ବାଲି କାହା ସହିତ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି, ଆମେ ସିମ୍ବଲ, କିଛି ଏକ୍ସପ୍ରେସନ୍ ଥ୍ରୁରେ ମଧ୍ୟ କମ୍ୟୁନିକେଟ୍ କରିପାରିବା। ତାପରେ ଆସୁଛି moral development. Moral development deals with the development of ethics or ethical norm. ଆମର ଆମେ ଏଥିକାଲି ଜଣେ କେତେ ଷ୍ଟ୍ରଙ୍ଗ, ଏଥିକାଲି ମାନେ ଏଥିକ୍ସ, ନର୍ମ, ସେସବୁ values, the conscience and the ability to judge and act morally. ଗୋଟେ ଜିନିଷ ଭୁଲ କି ଠିକ୍ ଆମେ କେତେ ଜଜ୍ କରିପାରୁଛନ୍ତି, ତ ସେଇ ସବୁ ଜିନିଷ ଆମର ମୋରାଲ ଡେଭଲପମେଣ୍ଟ କିପରି ହେଇଛି ଇଣ୍ଡିକେଟ୍ କରିବ। Children cannot make moral judgments until they achieve a certain level of cognitive. Okay. ତାହେଲେ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର କଗ୍ନିଟିଭ୍ ମ୍ୟାଚୁରିଟି ଆସିନି, ସେମାନେ ଗୋଟେ ଜିନିଷ ଠିକ୍ କି ଭୁଲ ତା ଉପରେ ରାଇଟ୍ ଜଜମେଣ୍ଟ ଦେଇପାରିବେନି। ତାହେଲେ ଏଇଠି ଆମର ସରିଲା କ'ଣ? ଡିଫରେଣ୍ଟ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ବା dimensions of different dimensions of development. ତ ସେଇ ଭିତରୁ ଯାହା ବି କ୍ୱେଶ୍ଚନ୍ ଆସିବ, ମାନେ କନସେପଚୁଆଲ କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ ଭଲ ଭାବରେ କରିପାରିବେ, କାହିଁକିନା ଆମେ ଭଲ ଭାବରେ ପୁରା ଡିଟେଲରେ ପଢ଼ିଛନ୍ତି। ତାପରେ ଅଛି factors influencing human growth and development. Human growth and ଡେଭଲପମେଣ୍ଟକୁ କ'ଣ ସବୁ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି, ତା ଉପରେ ଦେଖିବା। Growth and development are two important processes that changes human life. ଆମ ହ୍ୟୁମାନ୍ ଲାଇଫ୍ରେ ଦୁଇଟି ପ୍ରୋସେସ୍ ରହିଲା, ସେଟାକୁ ଆମେ biological process, physiological process, psychological process କିଛି ବି କହିପାରିବା। ଆଣ୍ଡ ସବୁଥିରେ କମ୍ବାଇନ୍ ହେଉଛି ଡେଭଲପମେଣ୍ଟ। ଆଣ୍ଡ ଯଦି କେବଳ ଆମେ ବାୟୋଲୋଜିକାଲ ଆଣ୍ଡ ଫିଜିଓଲୋଜିକାଲ ପ୍ରୋସେସ୍ କହିବା, that is growth. Growth is change in body size, volume and weight. Physical changes is growth and the overall development is କ'ଣ ନା development is a broader term that includes all types of growth and maturity. Various factors affect growth and development. ତାହେଲେ ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥକୁ ବହୁତ ଗୁଡ଼ାଏ ଫ୍ୟାକ୍ଟର ଆଫେକ୍ଟ କରୁଛି। ତାକୁ ଆମେ ବ୍ରଡଲି ଦୁଇ ଭାଗରେ ବିଭକ୍ତ କଲେ କ'ଣ କ'ଣ? ଗୋଟେ ହେଲା internal factors and the other is external factors. ତାହେଲେ ଇଣ୍ଟରନାଲ ଫ୍ୟାକ୍ଟର କ'ଣ? ଯେଉଁ ଫ୍ୟାକ୍ଟରଟା ଆମ ଭିତରୁ ଆସିଛି, and the other is external, the factor which come outside, which are from outside. Internal factors. First of all, let's talk about internal factors. All the factors those are located inside the person and that affect the growth and development of the person. ତାହେଲେ ନିଜେ ଭାବିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ କି କ'ଣ ତାହେଲେ ଇଣ୍ଟରନାଲ ଫ୍ୟାକ୍ଟର ହେଇପାରେ ଯେଉଁଟାକି ଜଣଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଭିତରୁ ଆଫେକ୍ଟ କରେ।
First is heredity, ଯେଉଁଟାକି ଆମ ପାଖରେ ଆମ ଜନ୍ମରୁ ଆମ ସହିତ ଆସିଯାଏ। ଠିକ୍ ଅଛି, ଆମ ଜନ୍ମ ପୂର୍ବରୁ ମାନେ କନସିଭ୍ ଟାଇମ୍ରୁ ଆମେ ଯଦି କିଛି ଜିନିଷକୁ କ୍ୟାରି କରୁଛନ୍ତି, ସେଇଟା ହେଉଛି ଆମର ଜିନ୍ ବା ହେରିଡ଼ିଟି ବା ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ second is intelligence. Intelligence is also internal. Then emotional factors. Emotional factor ଭିତରେ ବହୁତ ଗୁଡ଼ାଏ ଆସୁଛି, ଲଭ୍, ଆଫେକ୍ସନ୍, କ୍ୟାରିଂ, କିଛିଟା ଇମୋସନ ମାନେ ଗୁଣ ଯେଉଁଟାକି ଆମ ଭିତରେ ଥାଏ। ବାୟୋଲୋଜିକାଲ ଫ୍ୟାକ୍ଟର୍ସ ରହିଲା। ତାପରେ ଜେଣ୍ଡରର ମଧ୍ୟ ଇଫେକ୍ଟ ରହିଛି, କାହିଁକିନା ଗର୍ଲସ ମାନଙ୍କର ଡେଭଲପମେଣ୍ଟ ରେଟ୍, ବଏଜ୍ ମାନଙ୍କର ଡେଭଲପମେଣ୍ଟ ରେଟ୍, ଗର୍ଲସ ମାନଙ୍କର ବଡି ୱେଟ୍, ହାଇଟ୍ ବଏଜ୍ ମାନଙ୍କର ଭିତରେ ଫରକ ଥାଏ। ରେସ୍ର ମଧ୍ୟ ଇଫେକ୍ଟ ରହିଛି। ତାହେଲେ ଇଣ୍ଟେଲିଜେନ୍ସ ଉପରେ ଦେଖିବା। Intelligence is a kind of ability that helps a person to learn, adapt to his environment, make the right decision at a right time. ତାହେଲେ ଇଣ୍ଟେଲିଜେନ୍ସର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଉପରେ ଇଫେକ୍ଟ ରହିଛି। The physical, mental, social, emotional, moral, linguistic development of a child are all controlled by his level of intelligence. ଜଣେ ତାହେଲେ ଯେତେ ଜଣେ ଇଣ୍ଟେଲିଜେଣ୍ଟ, ଯେତେ ମାନେ ଇଣ୍ଟେଲେକ୍ଚୁଆଲି ଷ୍ଟ୍ରଙ୍ଗ, ସେତେ ସେ physically, mentally, socially, emotionally develop ଆମେ କହିପାରିବା। ତାପରେ ଇମୋସନାଲ ଫ୍ୟାକ୍ଟର୍ସ। ଇମୋସନାଲ ଫ୍ୟାକ୍ଟର କ'ଣ? ଗୋଟେ ମାନେ ଜଣଙ୍କର ଇମୋସନାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ତାର ଓଭରଅଲ୍ ଡେଭଲପମେଣ୍ଟ ଉପରେ ଓଭରଅଲ୍ ଡେଭଲପମେଣ୍ଟକୁ ମାନେ ଆଫେକ୍ଟ କରେ। ତାହେଲେ this have a significant impact on person growth and development. If a person ତାହେଲେ ସେ କେତେ ଇମୋସନକୁ କଣ୍ଟ୍ରୋଲ କରିପାରୁଛି। If a person can't control his emotion, he can cause of damage to his own physical, mental health. ତାହେଲେ ଇମୋସନାଲ ଡେଭଲପମେଣ୍ଟ ମଧ୍ୟ ତାର ମାନେ ତାର emotional state of mind ତାର ଓଭରଅଲ୍ ଡେଭଲପମେଣ୍ଟକୁ ଆଫେକ୍ଟ କରେ। ତାପରେ ବାୟୋଲୋଜିକାଲ ଫ୍ୟାକ୍ଟର। ବାୟୋଲୋଜିକାଲ ଫ୍ୟାକ୍ଟର୍ସରେ କ'ଣ ଆସୁଛି? ହରମୋନ୍ ଆସୁଛି, nervous system, physically weakness, physical weakness, physically weakness ନୁହଁ, physically weak, defective constitutional makeup. ତ ଏଇସବୁ ଜିନିଷ ହେଉଛି ବାୟୋଲୋଜିକାଲ ଫ୍ୟାକ୍ଟର। ଏଇସବୁ ବାୟୋଲୋଜିକାଲ ଫ୍ୟାକ୍ଟର ମଧ୍ୟ କ'ଣ କରୁଛି ନା ପର୍ସନ ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ତାହେଲେ ହରମୋନ୍ ହେଉଛି ଗୋଟେ କ'ଣ, ଗୋଟେ ମାନେ ଆମେ କହିପାରିବା there are multiple gland in human body. ବହୁତ ଗୁଡ଼ାଏ ଗ୍ଲାଣ୍ଡ ଅଛି। ସେ ଗ୍ଲାଣ୍ଡରୁ କ'ଣ ସିକ୍ରେଟ୍ ହୁଏ? ହରମୋନ୍ ସିକ୍ରେଟ୍ ହୁଏ। ସେଇ ଗ୍ଲାଣ୍ଡ ମାନେ ଯେଉଁ ଆମର ଯେଉଁ ବଡି ଭିତରେ ଯେଉଁ ଗ୍ଲାଣ୍ଡ ରହିଲା, ସେ ଗ୍ଲାଣ୍ଡରୁ ସିକ୍ରେଟ୍ ହୁଏ hormone. And this is known as hormone. It is a type of biological component that helps to increase and decrease the activity of various organs of human body. ମାନେ ହରମୋନ୍ ଗୁଡ଼ିକ ବହୁତ ଗୁଡ଼ାଏ ବାୟୋଲୋଜିକାଲ ପ୍ରୋସେସକୁ ଆଣ୍ଡ ବିଭିନ୍ନ ପ୍ରକାର ଅର୍ଗାନ ଆକ୍ଟିଭିଟିକୁ କଣ୍ଟ୍ରୋଲ କରନ୍ତି। It is an important factor that affects human growth. ଯଦି ହରମୋନର ଆମେ ଦେଖିବା କ୍ୱାଣ୍ଟିଟି କେତେବେଳେ କମ୍ ବେଶୀ ହେଇଗଲା ଆମ ବଡି ଭିତରେ, ତାହେଲେ ସେଇ ସବୁ ଗୁଡ଼ିକ ସିଭିୟର ଡିଜିଜ୍ ମଧ୍ୟ କ୍ରିଏଟ୍ କରନ୍ତି, ଯେଉଁଟାକି ଆମର ଫିଜିକାଲ ହେଲ୍ଥକୁ ସିଭିୟରଲି ଆଫେକ୍ଟ କରେ ଆଣ୍ଡ ତାର ଓଭରଅଲ୍ ଡେଭଲପମେଣ୍ଟକୁ ମଧ୍ୟ। ଓକେ, ତାପରେ ଦେଖିବା ନର୍ଭସ୍ ସିଷ୍ଟମ୍। ନର୍ଭସ୍ ସିଷ୍ଟମ୍ କ'ଣ କରେ? ସେ ଆମ ବଡିର ସବୁ ମାନେ ଅର୍ଗାନର ଆକ୍ଟିଭିଟିକୁ କଣ୍ଟ୍ରୋଲ କରେ। ଠିକ୍ ଅଛି। The nervous system controls a person entire physical activity, ବଡିର ସବୁ ଆକ୍ଟିଭିଟିକୁ ଆଣ୍ଡ ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ମଧ୍ୟ ହାଇଲି ଆଫେକ୍ଟ କରେ। ଯଦି ନର୍ଭ ସିଷ୍ଟମଟା ଡିଫେକ୍ଟିଭ ଅଛି, ତାହେଲେ ମାନେ ତାର ବଡି ଡିଷ୍ଟର୍ବ ରହିବ, ତାର ଫିଜିକାଲ ଆଣ୍ଡ ଓଭରଅଲ୍ ଡେଭଲପମେଣ୍ଟ ମଧ୍ୟ ସିଭିୟରଲି ଆଫେକ୍ଟ ହେବ। ତାହେଲେ ଫିଜିକାଲ ୱିକନେସ୍, ଯଦି କେଉଁ ବି କାରଣରୁ ଗୋଟେ ଚାଇଲ୍ଡର ଦେହ ଭଲ ନାହିଁ ବା ସେ ଫିଜିକାଲି ୱିକ୍ ଅଛି, ତାହେଲେ ସେ ମେଣ୍ଟାଲି, ସୋସିଆଲି, ଇମୋସନାଲି କେବେ ବି ବାଲାନ୍ସ ରହିପାରିବ ନାହିଁ। ତାପରେ ଡିଫେକ୍ଟିଭ କନଷ୍ଟିଚ୍ୟୁସନାଲ ମେକଅପ୍, ମାନେ ଆମର ବଡିର ଯେଉଁ ଷ୍ଟ୍ରକ୍ଚର, ମାନେ ugly face, abnormal low weight, abnormal high weight କିମ୍ବା କେଉଁ ବି ପ୍ରକାର ଜିନିଷ ଯଦି ଠିକ୍ ନାହିଁ, ତାହେଲେ ଏଇଟା ଗୋଟେ କ'ଣ କ୍ରିଏଟ୍ କରିବ? ଫିଲିଙ୍ଗ ଅଫ୍ ଇନଫେରିଟି। ଆମ ଭିତରେ ଗୋଟେ ଇନଫେରିଟି ଫିଲିଙ୍ଗସ୍ କ୍ରିଏଟ୍ ହେବ, ଯେଉଁଟାକି ମାନେ ଆମର ଡେଭଲପମେଣ୍ଟକୁ ହାଇଲି ଆଫେକ୍ଟ କରିବ। ତାପରେ gender. Gender is a very important factor that affect growth and development.
ତାହେଲେ ଜେଣ୍ଡର ନେଇ ଆମେ ଯେମିତି କହୁଥିଲେ, ବଏଜ୍ ମାନଙ୍କର କେତେବେଳେ ଡେଭଲପମେଣ୍ଟ ଫାଷ୍ଟ ହୁଏ, କେତେବେଳେ ସ୍ଲୋ ହୁଏ, ଗର୍ଲସ ମାନଙ୍କର ମ୍ୟାଚୁରିଟି ଫାଷ୍ଟ ଆସେ। ତ ଏଇସବୁ ଜିନିଷ ମଧ୍ୟ ଡେଭଲପମେଣ୍ଟକୁ ଆଫେକ୍ଟ କରେ, ମାନେ ଜେଣ୍ଡର ଆଫେକ୍ଟ କରେ। And race is important factor for growth and development. Race ପାଇଁ କ'ଣ ହୁଏ? ମାନେ ଆମର ଜାତିକୁ ଯଦି ଆମେ ଦେଖିବା, ମାନେ ତାହେଲେ ଦେଖିବ ସବୁ country, different different country wise ଲୋକମାନଙ୍କର physical size, volume, weight, skin colour, height ସବୁକିଛି ଡିଫର କରେ। ସେମାନଙ୍କର ବଡିର ଷ୍ଟ୍ରକ୍ଚର ସବୁକିଛି ଡିଫର କରେ। ଓକେ, ତାପରେ ଏଇଠି ଆମର ଇଣ୍ଟରନାଲ ଫ୍ୟାକ୍ଟର ସରିଗଲା। ତାପରେ ସେକେଣ୍ଡ ଅଛି ଏକ୍ସଟର୍ନାଲ ଫ୍ୟାକ୍ଟର। ତାହେଲେ କାଲି ଆମେ ଡିସ୍କସନ୍ କରିବା ଆଉ ଗୋଟେ କ୍ଲାସ୍ରେ ଏକ୍ସଟର୍ନାଲ ଫ୍ୟାକ୍ଟର। କ୍ଲାସ୍ ଗୁଡ଼ିକ ଏମିତି 15ରୁ ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ହେଲେ ଭଲ। ଆଉ ଗୋଟେ କ୍ଲାସ୍ରେ ଆମେ ଯଦି ଗୋଟେ ବିଟ୍ ଷ୍ଟାର୍ଟ କରୁଛନ୍ତି, ଦେନ୍ ତାକୁ ପୁରା କଭର୍ କରିବାକୁ ପଡ଼ିବ। କିନ୍ତୁ ଆମ ପାଖରେ ଏବେ ଅଲରେଡ଼ି 15 ମିନିଟ୍ ହେଇସାରିଲାଣି, ଆଉ 5 ମିନିଟ୍ରେ ଏକ୍ସଟର୍ନାଲ ଫ୍ୟାକ୍ଟର କଭର୍ ହେବନି। ତେଣୁ ଆମେ ଏକ୍ସଟର୍ନାଲ ଫ୍ୟାକ୍ଟରକୁ କାଲି ଷ୍ଟାର୍ଟ କରିବା। ଆଜି ଇଣ୍ଟରନାଲ ଫ୍ୟାକ୍ଟର ପୁରା ସରିଗଲା। ଯେଉଁମାନେ ଏଇ କ୍ଲାସ୍ରେ କିଛି ଡାଉଟ୍ ରହୁଛି, ବୁଝିପାରୁନାହାନ୍ତି, ସେମାନେ କମେଣ୍ଟରେ ପଚାରନ୍ତୁ। ତା ସହିତ କାଲି ମୁଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସେୟାର କରିଥିଲି, ଯଦି ବହୁତ ଜଣ ଟେଲିଗ୍ରାମରେ ମେସେଜ କରିବେ, ମିନିମମ୍ 20 ଜଣ ଯଦି ଟେଲିଗ୍ରାମରେ ମେସେଜ କଲେ, ଦେନ୍ ଆମେ ଜୁମ୍ କିମ୍ବା ଗୁଗଲ୍ ମିଟ୍ରେ ଫ୍ରି ୱିକଲି କ୍ଲାସ୍ ମଧ୍ୟ କରିପାରିବା, ଯେଉଁଟାକି ମାନେ ପାଠ ପଢ଼ିବା, ଅଳ୍ପ ଅଳ୍ପ କିଛି ଡିସ୍କସନ୍, ଡାଉଟ୍, ତା ସହିତ କିଛି ଜଷ୍ଟ ଗାଇଡ଼ାନ୍ସ, ଯେଉଁମାନଙ୍କର କେମିତି ଭାବୁଛନ୍ତି କେମିତି ପ୍ରିପେୟାର କରିବେ ଓଷ୍ଟେଟ୍ ପାଇଁ, LTR ପାଇଁ, ସେଇଥିପାଇଁ ଆମେ ମଧ୍ୟ କରିପାରିବା। ଯେଉଁମାନେ ଚାହୁଁଛନ୍ତି ଟେଲିଗ୍ରାମରେ ମେସେଜ କରନ୍ତୁ। ଯଦି 20 ଜଣ ମେସେଜ କଲେ, ମିନିମମ୍ 20 ଜଣ, ତାହେଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଆଉ ଗୋଟେ କ୍ଲାସ୍ରେ ପୁଣି ଦେଖାହେବ। ଓଷ୍ଟେଟ୍ ପାଇଁ ଏବେ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି। ଭିଡ଼ିଓ ଗୁଡ଼ିକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆମର ଚ୍ୟାନେଲକୁ ଆହୁରି ଆହୁରି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ୍ଲାସ୍ ଏଇଠି ରଖିବା। Thank you.